ମେଷ ରାଶି, Knight of Wands, the World card, the Hermit card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଗୋଟେ ବଡ଼ ସମସ୍ୟାର ସମାଧାନର ସୂତ୍ର ଆଜି ଆପଣଙ୍କୁ ମିଳିଯିବ। ହଜି ଯାଇଥିଲା ଯଦି କିଛି, ଖୋଜିକି ବ୍ୟସ୍ତ ହେଉଥିଲେ, ଆଜି ତାର କିଛି ସନ୍ଧାନ ଅନୁସନ୍ଧାନ କରିବେ ଆଉ କିଛି ଆପଣଙ୍କୁ ରେଜଲ୍ଟ ମିଳିବ। ଖାଇବା ପିଇବା ଆଜି ଭଲ ହେବ। ଯଦି ହେଲ୍ଥର ଇସ୍ୟୁ ଥିଲା, ଆଜି ଇସ୍ୟୁ ବି ଦୂର ହେଇଯିବ। ଆଜି ରିଲାକ୍ସ ଫିଲ୍ କରିବେ। ଏକ ବୋଝ ଦୂର ହେବ, ହାଲକା ହେଇଯିବ ଆପଣଙ୍କର ମନର କୌଣସି ଅଫସୋସ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ହେଉନଥିଲା, କିଛି ହେବ, କେମିତି ହେବ, ଏସବୁରେ ଚିନ୍ତାରେ ଥିଲେ, ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଶୁଭ ସମ୍ବାଦ ଜଣାଇବେ। ମେଷ ରାଶି, ଆପଣଙ୍କର ଆଖୁ, ଗୁଡ଼, ବାଦାମ ଲଡ଼ୁ, ଅକ୍ରୋଟ ଏସବୁକୁ ପ୍ରସାଦ ରୂପରେ ଆପଣ ଭଗବାନଙ୍କୁ ଅର୍ପଣ କରିକି ଖାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ଅଧିକ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, Two of Pentacles reverse ଆସୁଛି, Five of Pentacles, the Justice card। A card indicate କରୁଛି ଆପଣଙ୍କୁ ଯେଉଁଟା ନ୍ୟାୟ ମିଳୁଥିଲା, ଯାହା ବି ସୁବିଧା ସବୁ ମିଳୁଥିଲା, ସେ ଆଗକୁ ମିଳିବ ବୋଲିକି ମାନେ ନୁହେଁ। ଆପଣ ଯଦି ତାର ଫାଇଦା ନେଇଛନ୍ତି, ବହୁତ ଭଲ। ଯଦି ନ ନେଇଛନ୍ତି, ଆଜି ଅନୁତାପ କରିବେ, ଆରେ ମୁଁ କାହିଁକି ଏଇଟା କରିଲିନି, ଛାଡ଼ିଦେଲି। ଆଜି କିଛି ନା କିଛି ବିଷୟରେ ଅନୁତାପ କରିବେ। ଆଜି ଖର୍ଚ୍ଚ ବହୁତ ଅଛି, ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ହେଲ୍ଥର କିଛି ଇସ୍ୟୁ ଆସିପାରେ। ଖାଇବା ଠିକ୍ ସମୟରେ ଖାଆନ୍ତୁ। କୌଣସି କଥାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର ଆଜି କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ୱେଷ୍ଟ ହେବ। କେୟାରଫୁଲ୍ ରୁହନ୍ତୁ। ପାଦରେ ଆଘାତ ଲାଗିବାର ବି ସମ୍ଭାବନା ଅଛି। ବୃଷ ରାଶି, ଆପଣଙ୍କର ନଡ଼ିଆ, ନଡ଼ିଆର ଲଡ଼ୁ ୟାକୁ ସବୁ ପ୍ରସାଦ ରୂପରେ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 34। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Two of Swords, the Magician card, ଆପଣଙ୍କର ନିଜ କାର୍ଡ଼, ଜଜମେଣ୍ଟ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆଜି ଆପଣଙ୍କର ଯାଦୁ ବା ଆପଣଙ୍କର ସ୍କିଲ୍ ବା ଦକ୍ଷତା କେହି କିଛି କମ୍ପ୍ଲେନ୍ କରିପାରିବେ ନାହିଁ। ଆଜି ସୁନ୍ଦର ଭାବରେ ଯେଉଁଠି ଯିବେ, ସେଇ ଜାଗାରେ ଆପଣ ଆଜି ନିଜକୁ ସୁନ୍ଦର ଭାବରେ ପ୍ରୋଜେକ୍ଟ କରିବେ। ଘରେ ଅଛନ୍ତି, ଖାଇବା ପିଇବା ସମସ୍ତଙ୍କ କଥା ସହିତ ବୁଝିବେ, ସମସ୍ତଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ବାହାରକୁ ଯାଉଛନ୍ତି, କିଛି କାମ କରିବାକୁ ଅଛି, ଆପଣ ଆଜି ଇମ୍ପ୍ରେସ୍ କରିକି କାମ ବି ହାସଲ କରିନେବେ। ଆଜି ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କର ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। କୌଣସି ବିଶେଷ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ ବି କରିନେବେ। ଆପଣ ପିଜୁଳି, ଗୁଜୁରାତି ଆଉ ଦୁବ ଗଣେଶ ଭଗବାନଙ୍କୁ ଏଇସବୁ ଅଙ୍ଗୁର ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, The Emperor, the Empress, the Star card। ଆଜି ଖାଇବା ପିଇବା ସହିତ ଘରକୁ ଆଜି ଅତିଥି ଆସିପାରନ୍ତି। ଆପଣ ଆଜି କୌଣସି ଦମ୍ପତିକୁ ଆଜି ବହୁତ ଭଲ ଟ୍ରିଟ୍ କରିବେ। ଆଜି ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ବି କିଛି ଷ୍ଟେପ୍ ନେବେ। ରୋଷେଇ ଘରେ ଅଧିକ ସମୟ ରହିବେ। ଖାଇବା ପିଇବାର ସାମାନ କିଛି କିଣାକିଣି କରିବେ। ରୋଷେଇ ଘରର କିଛି ସାମାନ ମଧ୍ୟ କିଣିବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଥିଲା, ଏଇ କାମ ଆଜି କରିନେବେ। ଯେଉଁମାନେ ଘର କରିବା, ଘର କାମରେ କିଛି ଚାହୁଁଥିଲେ, ଆଜି ଏଇ କାମକୁ ବହୁତ ବଢ଼ିଆ ଭାବରେ ଆଜି କରିନେବେ। କର୍କଟ ରାଶି, ଆପଣଙ୍କର ପାଇଁକି କ୍ଷୀରରେ ତିଆରି ହେଇଥିବା କିମ୍ବା ପେଡ଼ା କିମ୍ବା ଜାମୁଡୋଳ, ଆପଣଙ୍କ ପାଇଁକି କଦଳୀ, ପଣସ ଏସବୁ ଅତ୍ୟନ୍ତ ଶୁଭ। ଆକୁ ଆପଣ ନୈବେଦ୍ୟ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, The Temperance, the Lovers card, the Hanged Man, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ବହୁତ ଅତି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପିଲାମାନଙ୍କୁ ନେଇକି ବି ଆଜି ଖୁସି ରହିବେ। ଏକ ବହୁତ ଭଲ ବନ୍ଧୁଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିବେ, ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ଘରେ ବି ଆଜି ବହୁତ ବଢ଼ିଆ ଖାଇବା ପିଇବା ହେବ। କିଛି ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ସିଂହ ରାଶି, ଆପଣଙ୍କର ପାଇଁ ଖଜୁରୀ କୋଳି, ଅଞ୍ଜିର, ଆମ୍ବ, ନଡ଼ିଆ ଏସବୁକୁ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ ରିଗାର୍ଡ଼ିଂ ହେଲ୍ଥ ରିଲେଟେଡ଼୍। ଆପଣ ଆଜି ଖାଇବା ପିଇବାକୁ ଠିକ୍ ସମୟରେ ଖାଇବେ ନାହିଁ, ଖାଇବା ତିଆରି କରିବେ, ଖାଇବେନି, ଆଜି ହେଲ୍ଥ ଇସ୍ୟୁ ଆସିପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଜି ଡିସିସନ୍ ନେବାରେ କେହି ଶତ୍ରୁତା କରିପାରନ୍ତି। ଆପଣ ମାଇଣ୍ଡ ସେଟ୍ ଆଜି ବି ଭଲ ରହିବନି। ଘର ଲୋକଙ୍କ ସହିତ ବି ଆଜି କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କର୍ମଚାରୀ ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିବ। ନିଜ କାମ ଆଜି ନିଜେ କରିବେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆଜି ଆପଣଙ୍କୁ ହିଁ ବେଶୀ ଦେଖାଯିବ। ତାକୁ ହିଁ ଆପଣ ନ ସଲ୍ଭ କଲା ପର୍ଯ୍ୟନ୍ତ ଶାନ୍ତିରେ ରୁହନ୍ତି ନାହିଁ। ଏଇଟା ହେଉଛି ଆପଣଙ୍କର ନେଚର। କିଏ କରୁ ନ କରୁ, ନିଜେ କରିବେ ଆଉ ନିଜେ ଆଜି ବିରକ୍ତ ହେଇଯାଇପାରନ୍ତି। ଆଜି କେୟାର ନିଅନ୍ତୁ। କନ୍ୟା ରାଶି, ଆପଣ ପିଜୁଳି, ଗୁଜୁରାତି, ଅଙ୍ଗୁର ଏସବୁକୁ ପ୍ରସାଦ ରୂପରେ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, Two of Wands, Ten of Cups, Ten of Wands। କିଛି ବୋଝ ଥିଲା, କିଛି ପୀଡ଼ାରେ ଥିଲେ, କୌଣସି ହେଲ୍ଥ ହେଉ, କୌଣସି ବ୍ୟକ୍ତି ବିରକ୍ତ କରିଦେଇଛନ୍ତି, ଆଜି ଆପଣ ଏଇଥିରୁ ବାହାରିବେ। Ten of Cups, beautiful card। ଆଜି ପରିବାର ଲୋକଙ୍କ ସହିତ ଆଜି ବହୁତ ଖୁସି ରହିବେ। କିଛି କାମ ମଧ୍ୟ ଆଗକୁ ବଢ଼ିବ। ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି ପଦକ୍ଷେପ ନେବେ। ଫ୍ୟୁଚର ଥିଙ୍କିଙ୍ଗରୁ ଆଜି କିଛି ଜାଣିବେ ଯେ ମୋର ଏଇଟା ଏଇଟା ସବୁ କାମ ଏମିତି ହେବ। ଆଜି କ୍ୟାରିୟର ହେଉ, ରିଲେସନ୍ ହେଉ କିମ୍ବା ଆପଣଙ୍କର କୌଣସି ଲକ୍ଷ୍ୟକୁ ନେଇକି ଆଜି କିଛି ଆପଣଙ୍କୁ ସ୍ଥିରତା ମିଳିବ, କିଛି ଦିଗ ମିଳିଯିବ, କୌଣସି ପ୍ରଶ୍ନର ଉତ୍ତର ଆଜି ପାଇଯିବେ। ତା ସହିତ ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ, ଖୁସି ରହିବେ। ତୁଳା ରାଶି, ଆପଣ ନଡ଼ିଆର ଲଡ଼ୁ କିମ୍ବା ନଡ଼ିଆ, ଚିନିର ଉଖୁଡ଼ା ସବୁ ପ୍ରସାଦ ରୂପରେ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆଜି ସୁଗନ୍ଧ ଧଳା ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, the Queen of Wands reverse ଆସୁଛି, Seven of Cups, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ିଲେ କିଛି ବି ଲାଭ ହେବନି। ବହୁତ ଲଢ଼ିଛନ୍ତି କୌଣସି କଥା ପାଇଁକି। ଆଜି ସାଇଲେନ୍ସର ବଳ ଦେଖନ୍ତୁ। ନୀରବତାର ଧ୍ୱନି ବହୁତ ପାୱାରଫୁଲ୍ ଥାଏ। ଚୁପ୍ ଯେ ରୁହନ୍ତୁ। ଆପଣଙ୍କ ପାଇଁକି ଡିଫିକଲ୍ଟ ହେଇପାରେ, ଷ୍ଟିଲ୍ ଆଜି କିଛି ଆପଣ ଷ୍ଟେପ୍ ନ ନେବା ବହୁତ ଭଲ ରହିବ। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଦିଗରୁ ଫାସିଲିଟି ମିଳୁଥିଲା, ଆଉ ମିଳିବ ନାହିଁ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଚିନ୍ତାରେ ପଡ଼ିଯାଇପାରନ୍ତି। ଆପଣଙ୍କର କୌଣସି କାମ ଆଜି ଭାବିଥିଲେ ଏତିକି ଏତିକି କାମ କରିବି, ଆଜି କିଛି ନେଗ୍ଲେକ୍ଟ ହେଇଯିବ। ବିଛା ରାଶି, ଆପଣଙ୍କର ଖଜୁରୀ କଳି, କିଛି ଗୁଡ଼ରେ ତିଆରି ହେଇଥିବା ପ୍ରସାଦ, ପଣସ ଏସବୁ ଆପଣ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, Six of Cups, King of Wands, the High Priestess। ଆଜି ଆପଣ ଗାଁକୁ ଯାଇପାରନ୍ତି। ଗାଁ ଲୋକଙ୍କ ସହିତ, ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆଜି କିଛି ପ୍ରଶ୍ନର ଉତ୍ତର ମିଳିଯିବ। କେହି ବି ଆପଣଙ୍କୁ ଯଦି କିଛି ବି କଷ୍ଟ ଦେଇଛନ୍ତି କିମ୍ବା କହିଛନ୍ତି, ଆପଣ ଆଜି ତାଙ୍କୁ ପୁରା ରାଇଟ୍ ଆନ୍ସର୍ ମଧ୍ୟ ଦେଇଦେବେ। କିଙ୍ଗ ଅଫ୍ ୱାନ୍ସ, ସେ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି କିଛି ମନର କଥା ଆଜି ପୂରଣ ହେବ। ଆପଣ ଆଜି ସନ୍ତାନମାନଙ୍କୁ ନେଇକି ବି ଖୁସି ରହିବେ, ପ୍ୟାରେଣ୍ଟସ୍ ମାନେ। ଆପଣ ଫ୍ରେଣ୍ଡମାନଙ୍କ ସହିତ ବି ଆଜି ବହୁତ ଭଲ ସମୟ କଟିବ। ଆଜି ଭାଗ୍ୟ ବି ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଯଦି ଆପଣଙ୍କର ଆଜି ପ୍ଲାନିଂ ଅଛି କୌଣସି ତୀର୍ଥ ଜାଗାକୁ, ପବିତ୍ର ଜାଗାକୁ ଯିବା କଥା, ଯାଆନ୍ତୁ, ବହୁତ ବଢ଼ିଆ ରହିବ। ଧନୁରାଶି, ଆପଣ କଦଳୀ, ଆପଣଙ୍କ ପାଇଁକି ପଣସ, ବୁନ୍ଦି ଲଡ଼ୁ ଏସବୁ ପ୍ରସାଦ ରୂପରେ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, the Page of Cups, the Devil card, the Four of Wands। ଆଜି ପାରିବାରିକ ଲାଇଫରେ ଭଲ ରହିବ। ଖାଇବା ପିଇବା ଏସବୁ ଠିକ୍ଠାକ୍ ହେବ। ଆଜି ମାଆଙ୍କ ସହିତ ନହେଲେ ମାତୃସ୍ଥାନୀୟ କୌଣସି ବ୍ୟକ୍ତିଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ନିଜର କାର୍ଡ଼ ଆସିଛି, ଡେଭିଲ୍ କାର୍ଡ଼ ଆସିଛି। ଆପଣ ଆଜି ନିଜ ଲୋକଙ୍କ ସହିତ କନେକ୍ଟ ରହିବା ହିଁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆ ଦ୍ୱାରା କ୍ୟାରିୟର ପାଇଁକି ମଧ୍ୟ କିଛି ଆପଣ ସୂତ୍ରପାତ ହେଉଛି, ମାନେ ପଜିଟିଭର। ଖାଇବା ପିଇବା, ହେଲ୍ଥ, ଘର ସବୁ ସଜାଡ଼ି ହେଲେ ମଣିଷ ଜଣେ କାମ କରିବାକୁ ଆହୁରି ଏନର୍ଜି ମିଳିଯାଏ। ଆଉ ଆପଣ କାମ କରିବା ହିଁ ବହୁତ ପସନ୍ଦ କରନ୍ତି। ଆପଣଙ୍କର ଆଜି ଗାଡ଼ି ସମ୍ବନ୍ଧିତ କିଛି ଷ୍ଟେପ୍ ନେବାକୁ ଯଦି ଅଛି, ଏ କାମ ବି ଭଲରେ ହେଇଯିବ। କୌଣସି କାମ ଅଟକି ଯାଇଥିଲା, ସେ କାମ ବି ଭଲରେ ହେବ। ଆଜି କିଛି ନୂଆ ଯୋଜନା ମିଳିଯିବ। ମକର ରାଶି, ଆପଣଙ୍କର ପାଇଁକି ଜାମୁକୋଳି, ଜାମୁଡୋଳ, ରାଶି ଲଡ଼ୁ, କଳା ଅଙ୍ଗୁର ଏସବୁ ନୈବେଦ୍ୟ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଆପଣ ଅପରାଜିତା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, the Fool card, the Chariot card, Eight of Wands। ଆଜି ବିଭିନ୍ନ ପ୍ରକାର ସୁଯୋଗ ଆପଣଙ୍କୁ ମିଳିବ। ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ହେଇଯିବ। ଯାତ୍ରା ମଧ୍ୟ କରିବେ, ରିସ୍କ ଷ୍ଟେପ୍ ନେଇପାରନ୍ତି। ଆଜି ଏନର୍ଜି ଲେବୁଲ୍ ବହୁତ ରହିବ। ଖୁସି, ଉତ୍ସାହ, ଉଦ୍ଦୀପନାର ସହିତ ଆଜି ଆପଣ କାମ କରିବେ। ଏକ ନୂଆ ସଂକଳ୍ପ ଆଜି ଏକ ନୂଆ ରୂପ ନେବ। ଲେଖାଲେଖି କରିପାରନ୍ତି, କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କୁ ଆଜି କିଛି ସମ୍ପର୍କର ସଂଯୋଗ ହେବ। କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଏକ ସୂକ୍ଷ୍ମ ଭାବରେ ଆପଣ ସେ କାମକୁ କରିନେବେ ଯେ ସମସ୍ତେ ଚକିତ ହେବେ ବା ଆଶ୍ଚର୍ଯ୍ୟ ହେଇଯିବେ, ଏମିତି କେମିତି କରୁଛନ୍ତି। ଆଜି ବହୁତ ଉତ୍ସାହର ସହିତ ସମୟ କଟିବ। ବହୁତ ଭଲ ଦିନ ଅଛି। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର କଥାକୁ, ଆପଣଙ୍କର ଉପସ୍ଥିତିକୁ ଅନ୍ୟମାନେ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କ ପାଇଁ ସପୁରୀ, ଜାମୁକୋଳି, କିଛି ପାଚିଲା କଦଳୀ ପ୍ରସାଦ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, the Ace of Swords reverse ଆସୁଛି, ଦ ସିକ୍ସ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଆଜି ରେଷ୍ଟ ଛଡ଼ା ଆଉ କିଛି ନାହିଁ। ଯେଉଁ ରୁଟିନ୍ ୱାର୍କ, ସେ ଏଇ କାମ ଛଡ଼ା ଆଉ କିଛି ନାହିଁ। ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଛୋଟ ଜିନିଷ ଆଜି ବହୁତ ବଡ଼ ଲାଗିବ, ଖର୍ଚ୍ଚ ବାର୍ଚ୍ଚ ହେବ। ଆଜି ପାଦରେ କିଛି ଆଘାତ ଲାଗିପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ବୃଥା ଭ୍ରମଣ ମଧ୍ୟ ଯୋଗ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫାଇନାଲ୍ ଡିସିସନ୍ ନିଅନ୍ତୁନି, ଅପେକ୍ଷା କରନ୍ତୁ। କିନ୍ତୁ ଆପଣଙ୍କର ଆଜି ବହୁତ ଭଲ ଚିନ୍ତାଧାରା ସବୁ, ବହୁତ ନୂଆ କନସେପ୍ଟ ଆପଣଙ୍କର ଆଜି ସବୁ ମାଇଣ୍ଡକୁ ଆସିବ। କେତେବେଳେ? ଯେତେବେଳେ ଆପଣ ବାଥରୁମ୍ରେ ଥିବେ। ଚିନ୍ତାଧାରା ଆପଣଙ୍କର ଆଜି ବହୁତ ପରିବର୍ତ୍ତନ ହେବ। ମୀନ ରାଶି, ଆପଣଙ୍କ ପାଇଁ ସଫେଟା, କଦଳୀ, ଅମୃତଭଣ୍ଡା, ପଣସ ଏସବୁକୁ ନୈବେଦ୍ୟ ରୂପରେ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।